କୋରାପୁଟ ପୌରାଞ୍ଚଳ ଅଧ୍ୟକ୍ଷ ପଦବୀ ନିମନ୍ତେ ରାଜ୍ୟ ସରକାର ଚିଠା ତାଲିକା ପ୍ରକାଶ କରିଛନ୍ତି। ଅନୁସୂଚିତ ଜାତି ବ୍ୟକ୍ତିଙ୍କ ନିମନ୍ତେ ଅଧ୍ୟକ୍ଷ ପଦ ସଂରକ୍ଷଣ କରାଯାଇଛି। ସଂରକ୍ଷଣ ଚିଠା ତାଲିକାକୁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସ୍ବାଗତ କରିବା ସହ କଂଗ୍ରେସ ପ୍ରାର୍ଥୀ ଅଧ୍ୟକ୍ଷ ପଦ ଅଳଙ୍କୃତ କରିବ ବୋଲି ସୂଚନା ଦେଇଛନ୍ତି। ସରକାର ଜାଣିଶୁଣି ଏପରି କରୁଛନ୍ତି ବୋଲି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମିନାକ୍ଷୀ ବାହିନୀପତି ଅଭିଯୋଗ କରିଛନ୍ତି।
2009ରେ ଏ ନିର୍ବାଚନ ମଣ୍ଡଳୀଟାକୁ ଏସି କଲେ, ଯାହାଦ୍ୱାରା କି ମୋତେ ଜୟପୁର ଯିବାକୁ ପଡ଼ିଲା। ଏଇଟା ଜାଣି ଶୁଣିକିରି, ଯେହେତୁ ଏଠି ଜେନେରାଲ ହେଲେ ନିଶ୍ଚିତ ଭାବରେ କଂଗ୍ରେସ ଅକ୍ତିଆର କରିବ, ଜାଣି ଶୁଣିକିରି ଏସି କଲେ। ଆମେ ସ୍ୱାଗତ କରୁଛୁ, ଏସି କରିବା ପାଇଁ ସ୍ୱାଗତ କରୁଛୁ। କିଏ ହେଲେ ତ ଏଠି କଂଗ୍ରେସ ଜିତିବ। ଯେହେତୁ ବିଜୁ ଜନତା ଦଳ ମ୍ୟୁନିସିପାଲିଟି ଡିଫେମ୍ ହେଇକିରି ଅଛି, କଂଗ୍ରେସ ନିଶ୍ଚୟ ବିଜୟ କରିବ। ଶାସକ ଦଳକୁ ଭାଲୁ ଭୟ ତାଙ୍କ ଚାରିଆଡ଼େ ଧରିଛି। ସୁଙ୍କି ଘାଟିଠୁ ଆରମ୍ଭ କରି କୋଟପାଡ଼ ପର୍ଯ୍ୟନ୍ତ ଭାଲୁ ଭୟ ତାଙ୍କୁ ଧରିଛି। ଆଉ ଏ ଭାଲୁ ଭୟରେ ତାଙ୍କ ସଫା ହେଇଯିବେ।
ଏଥିରେ ଆଉ କିଛି କହିବାର ନାହିଁ। ସରକାର ତ ଜାଣିଶୁଣି ଏସବୁ କରୁଛନ୍ତି। ଏଠି ଆଗରୁ ବି ଏସି ଥିଲା, ତାପରେ ବି ST SC ଏମିତି ଚାଲିଥିଲା ରେଗୁଲାର। ଏଥରକ ଜେନେରାଲ ହେବା କଥା। ମୋର 5ଟା ନିର୍ବାଚନ ମଣ୍ଡଳୀରୁ ମୋର 4ଟା ମ୍ୟୁନିସିପାଲିଟି, 4ଟା ମ୍ୟୁନିସିପାଲିଟିରେ ମୋର ଯେତେବେଳେ ଜେନେରାଲ ସବୁ ଆସୁଛି, କୋରାପୁଟଟା କାହିଁକି ଏସି ଆସିଲା? ସେଥିରେ କିଛି ଉଦ୍ଦେଶ୍ୟ ଅଛି ସରକାରଙ୍କର, ସେଥିରେ କହିବାର କିଛି ନାହିଁ। ସେ ଉଦ୍ଦେଶ୍ୟ ନେଇକରି ସେ କାମ କରିଚାଲିଛନ୍ତି। ନିଶ୍ଚିତ ଭାବରେ କୋରାପୁଟ ସେ ଯେତେ ଉଦ୍ଦେଶ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଯିଏ ବି ହଉ ଭଲ ଟକ୍କର, ମ୍ୟୁନିସିପାଲିଟି ଭଲ ଟକ୍କର ଦେବ ଏବଂ ମ୍ୟୁନିସିପାଲିଟି ଆସିବ।